ନମସ୍କାର, ଆପଣ ସମସ୍ତଙ୍କୁ ବର୍ଷା ଓଡ଼ିଆ କିଚେନ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବାକୁ ଯାଉଛୁ ଷ୍ଟ୍ରିଟ୍ ଫୁଡ୍ ଷ୍ଟାଇଲର ଦହି ଗୁପଚୁପ୍। ଏଇ ଦହି ଗୁପଚୁପ୍ ଯଦି ଆପଣମାନେ ଘରେ ବନେଇବେ, ସବୁବେଳେ ଏମିତି ଘରେ ବନେଇକି ଖାଇବା ପାଇଁ ଚେଷ୍ଟା କରିବେ। କେବେ ବି ଆଉ ଦୋକାନକୁ କି ଷ୍ଟ୍ରିଟ୍ ଫୁଡ଼କୁ ଯାଇକି ଖାଇବା ପାଇଁ ଚେଷ୍ଟା କରିବେ ନାହିଁ। ଏତେ ଟେଷ୍ଟି ଲାଗିଥାଏ ଯେ ସମସ୍ତଙ୍କୁ ଏଇଟା ନିଶ୍ଚୟ ପସନ୍ଦ ଲାଗିବ। ଘରେ ଆପଣମାନେ ନିଶ୍ଚୟ ବନାନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲରେ ନଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ସେଥିପାଇଁ ପ୍ରଥମେ ଏଠିକିନା ଗୋଟେ ଛୋଟ ଗିନା ଅଟାକୁ ନେଇଛି, ଘର ତିଆରି ଅଟା ଯେଉଁ ଥାଏ ସେଇ ଅଟାକୁ ଏଠିକିନା ନେଇଛି। ଆଉ ଗୋଟେ ଛୋଟ ଗିନା ମଇଦା ନେଇଛି, ଆଉ ସେଇ ଗିନାରେ ଅଧେ ଗିନା ସୁଜି ଦେଇ ନେଇଛି। ସ୍ୱାଦ ଅନୁସାରେ ଲୁଣ ଦେଇକି ଭଲ ଭାବରେ ଗୋଳେଇ ନେଉଛି। ଅଟା ଯେତିକି ନେବେ ମଇଦା ସେତିକି ନେବେ, ଆଉ ସୁଜି ତାର ଅଧା ନେବେ। ଆକୁ ବର୍ତ୍ତମାନ ଭଲ ଭାବରେ ଗୋଳେଇ ନେଲା ପରେ ଏବେ ଅଳ୍ପ ଅଳ୍ପ ପାଣି ଦେଇକି ଆକୁ ଭଲ ଭାବରେ ଚକଟି ନେବା। ଦେଖିପାରୁଥିବେ, ଏଠିକିନା ଭଲ ଭାବରେ ଚକଟି ନେଉଛି। ଦରକାର ଅନୁସାରେ ପାଣି ଦେଇକି ଆପଣମାନେ ଭଲ ଭାବରେ ଚକଟି ନେବେ। ଯେମିତିକି ଅଟା ଚକଡ଼ନ୍ତି ରୁଟି ପାଇଁ, ତାଠାରୁ ଟିକେ ନରମ କରିକି ଚକଟି ନେବେ। ଏବେ ବର୍ତ୍ତମାନ ଆକୁ ଭଲ ଭାବରେ ଚକଟିକି କଭର୍ କରିକି 15 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ନେବା। 15 ମିନିଟ୍ ପରେ ଆକୁ ବର୍ତ୍ତମାନ ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଚକଟି ନେବା। ଗୋଟେ ମିନିଟ୍ ପରେ ଏବେ ଛୋଟ ଛୋଟ ଗୁଳା କରିନେବା। ଦେଖନ୍ତୁ, ପୁରା ଛୋଟ ଛୋଟ ଗୁଳା କରିନେଇଛି। ଆପଣମାନଙ୍କ ମନପସନ୍ଦରେ ଆପଣମାନେ ବଡ଼ ସାଇଜ୍ କିମ୍ବା ଛୋଟ ସାଇଜ୍ର ଗୁଳା କରିପାରିବେ। ଏବେ ବେଲଣା ପିଢ଼ା ଉପରେ ରଖିକି ତାକୁ ସବୁତକ ରାଉଣ୍ଡ କରିକି ଛୋଟ ଛୋଟ ବଲ୍ ଭଳିଆ କରିନେଇଛି। ଏବେ ଦେଖନ୍ତୁ, ସାଇଡ଼୍ କରି କଭର୍ କରିକି ରଖିନେଇଛି। ଯେତିକି ଦରକାର ସେତିକି ବାହାର କରିନେବା, ନଚେତ ସବୁତକ କଭର୍ କରିକି ରଖିବା। ଏଠିକିନା ତେଲ ଲଗେଇକି ଆକୁ ବର୍ତ୍ତମାନ ଛୋଟ ଛୋଟ ପୁରୀ ବନେଇ ନେବା। ଆପଣମାନେ ଚାହିଁଲେ ଅଟା କିମ୍ବା ମଇଦା ଦେଇକି ମଧ୍ୟ ବେଲି ପାରିବେ। ମୁଁ ଏଠିକିନା ତେଲ ଦେଇକି ବନେଇଛି। ଆକୁ ବର୍ତ୍ତମାନ ଛୋଟ ଛୋଟ ଗୁଳା କରିନେବା। ଗୁଳା କରିକି ଛୋଟ ଛୋଟ ବେଲି ନେବେ ପୁରୀ ଭଳି। ବେଶୀ ପତଳା କରିବେ ନାହିଁ କି ବେଶୀ ମୋଟା କରିବେ ନାହିଁ, ଏତିକି ଆପଣମାନେ ପତଳା କରିକି ରଖିବେ। ଆକୁ ବର୍ତ୍ତମାନ ସବୁକୁ ବେଲିକି ସାଇଡ଼୍ କରିକି ରଖିନେବା। ଏବେ ଦେଖନ୍ତୁ, ଯେତିକି ପାରିଛି ସେତିକି ଏବେ ପ୍ରଥମେ ବେଲିକି ରଖିନେଇଛି। କଢ଼େଇରେ କିଛି ତେଲ ଗରମ କରିନେଇଛି। ତେଲକୁ ପ୍ରଥମେ ହାଇ ଫ୍ଲେମ୍ରେ ଗରମ କରିନେବେ, ତାପରେ ମିଡ଼ିୟମ୍ ଫ୍ଲେମ୍ କରିନେବେ ଚୁଲାକୁ। ତାପରେ ଗୋଟେ ଗୋଟେ ପୁରୀ ଦେଇକି ଏମିତିକା ଆପଣମାନେ ଚଟୁରେ ପ୍ରେସ୍ କରିନେବେ। ପ୍ରେସ୍ କଲା ମାନେ ହିଁ ସେ ଫୁଲିଯିବ। ଆପଣମାନେ ପକାଇବା ମାତ୍ରେ ହେଇକି ତାକୁ ପ୍ରେସ୍ କରିନେବେ। ଦେଖନ୍ତୁ, ମୁଁ ଏଠିକିନା ଦୁଇଟି ପକାଇକି ସାଙ୍ଗେ ସାଙ୍ଗେ ପ୍ରେସ୍ କରିନେଇଛି। ଯେଉଁ ପଟଟା କଲର୍ ଚେଞ୍ଜ ହେଇଯିବ, ସେଇ ପଟକୁ ଆପଣମାନେ ଓଲଟାଇ ନେବେ ମଧ୍ୟ। ଦେଖନ୍ତୁ, ସେମ୍ ପ୍ରୋସେସ୍ରେ ପ୍ରାୟ କେତେ ଗୁଡ଼ିଏ ଗୁପଚୁପ ଏଠିକିନା କଡ଼େଇରେ ପକାଇ ନେଇଛି। କଲର୍ ଚେଞ୍ଜ କରିକି ଏମିତିଆ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ 5 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ନେବେ। ଲୋ ଫ୍ଲେମ୍ ମଧ୍ୟ କରିପାରିବେ ମଝିରେ ମଝିରେ। ଏମିତି ଗୋଲ୍ଡେନ୍ କଲର୍ ହେଇଗଲା ପରେ ଆକୁ ବର୍ତ୍ତମାନ ଛାଣିକି ବାହାର କରିନେବା। ଏଠିକିନା ଆଳୁ ମସଲାକୁ ବନେଇକି ରଖିଛି। ଏଇ ଆଳୁ ମସଲା ମଧ୍ୟ ଆପଣମାନେ ଘରେ ବନେଇ ପାରିବେ। ଫୁଲ୍ ଭିଡ଼ିଓ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇନେବି। କିଛି ସେଉ ନେଇଛି, ଏଇ ସେଉର ରେସିପି ମଧ୍ୟ ଆଗରୁ ଅପଲୋଡ଼ ହେଇସାରିଛି। ଏଇଠିକିନା ଦେଖନ୍ତୁ, କିଛି ମିଠା ଦହି ନେଇଛି, ସେଥିରେ ଅଳ୍ପ ଟିକେ ଚିନି ଦେଇ ନେଇଛି। କିଛି ଟମାଟୋ ସସ୍ ନେଇଛି, କିଛି ଚିଲି ସସ୍ ଏଇଠିକିନା ନେଇଛି, କିଛି ଲଙ୍କାଗୁଣ୍ଡ ଆଉ କିଛି ଭଜା ଜିରା ଲଙ୍କାଗୁଣ୍ଡ ଆଉ କିଛି ବିଟ ଲୁଣ ଆଉ କିଛି ଚାଟ୍ ମସଲା ଏଥିରେ ଆକୁ ଗୋଳେଇକି ରଖିଛି। ଏ ମସଲାଟାରେ କିଛି କଟା କାକୁଡ଼ି, କଟା ପିଆଜ ନେଇଛି, କଟା କଞ୍ଚା ଲଙ୍କା ନେଇଛି। ଏବେ ବର୍ତ୍ତମାନ ଯେଉଁ ଗୁପଚୁପକୁ ବନେଇ ରଖିଥିଲେ, ତାକୁ ବର୍ତ୍ତମାନ କଣା କରିନେବା ବା ହୋଲ୍ଡ କରିନେବା ଛୋଟ ଛୋଟ। ଆପଣମାନେ ଯଦି ଚାହିଁବେ, ଯଦି ଦହି ଗୁପଚୁପକୁ ଏମିତି ଘରେ ବନେଇ ପାରିବେ, ନଚେତ ରେଡ଼ିମେଡ଼ ଗୁପଚୁପ ଯେଉଁ ମାର୍କେଟ ମିଳୁଛି ତାକୁ ଆଣିକି ମଧ୍ୟ ବନେଇ ପାରିବେ। ବହୁତ ବଢ଼ିଆ ଟେଷ୍ଟ ଲାଗିଥାଏ। ଆଗରୁ ରେଡ଼ିମେଡ଼ ଗୁପଚୁପରେ କିପରି ଦହି ଗୁପଚୁପ ବନେଇ ପାରିବେ, ସେଇ ରେସିପି ମଧ୍ୟ ଆଗରୁ ଅପଲୋଡ଼ ହେଇସାରିଛି ଆପଣ ଚ୍ୟାନେଲରେ। ଆପଣମାନେ ଯଦି ଦେଖିନାହାନ୍ତି, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇନେବି। କେତେ କୁଡ଼ୁମୁଡ଼ିଆ ଅଛି, ଆପଣମାନେ ଦେଖିକି ଜାଣିପାରୁଥିବେ। ଏଇ ଗୁପଚୁପକୁ ଆପଣମାନେ ବନେଇ ସାରିଲା ପରେ ଏୟାର ଟାଇଟ୍ କଣ୍ଟେନରରେ ରଖିକି ଗୋଟେ ସପ୍ତାହ ପର୍ଯ୍ୟନ୍ତ ଖାଇପାରିବେ। ବିଲକୁଲ ବି ଖରାପ ହେବ ନାହିଁ କି ନରମ ହେବ ନାହିଁ କି ଚେମଟିଆ ହେବ ନାହିଁ, ପୁରା କୁଡ଼ୁମୁଡ଼ିଆ ରହିବ। ଆପଣମାନେ ଥରେ ଟ୍ରାଏ କରିକି ଦେଖନ୍ତୁ। ଭିଡ଼ିଓରେ ଯେଉଁ ସବୁ ଟିପ୍ସ କୁହାଯାଇଛି, ଯଦି ଫଲୋ କରିବେ, ଦେଖିବେ ଆପଣମାନଙ୍କ ଗୁପଚୁପ ମଧ୍ୟ ପରଫେକ୍ଟ ବନିବ। ଏବେ ଦେଖନ୍ତୁ, ସବୁ ଗୁପଚୁପକୁ ଏଠିକିନା କଣା କରି ନେଇଛି। ଏଠିକିନା ଯେଉଁ ଆଳୁ ମସଲାକୁ ବନେଇକି ରଖିଥିଲେ, ତାକୁ ଏଠିକିନା ଦେଇ ନେଇଛି। ଆଗରୁ ଆଳୁ ମସଲାର ରେସିପି ଆଗରୁ ଆମ ଏ ଚ୍ୟାନେଲରେ ଅପଲୋଡ଼ ହେଇସାରିଛି। ଖଟା ପାଣି ଗୁପଚୁପର ଆଳୁ ମସଲା ଆଉ ଗୁପଚୁପ, ଏ ଯେଉଁ ଶୁଖା ଗୁପଚୁପ, ତାର ରେସିପି ସବୁ ଅପଲୋଡ଼ ହେଇସାରିଛି। ଆପଣମାନେ ଯଦି ଦେଖିନାହାନ୍ତି, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇନେବି। ସବୁ ଗୁପଚୁପରେ ଆଳୁ ମସଲା କମ୍ ବହୁତ କରିକି ଆପଣମାନଙ୍କ ଅନୁସାରେ ଦେଇନେବେ। ଏଠିକିନା ଦେଖନ୍ତୁ, ଗୋଟେ ଚାମଚ ଭଳିକି ଗୁପଚୁପରେ ସବୁ ଆଳୁ ମସଲାକୁ ଭରି ନେଉଛି। ବହୁତ ବଢ଼ିଆ ଟେଷ୍ଟ ଲାଗିଥାଏ। ଥରେ ଆପଣମାନେ ବନେଇକି ଦେଖନ୍ତୁ। ଯଦି ଘରେ ବନେଇକି ଥରେ ଦେଖିବେ ନା, ଆଗକୁ କେବେ ବି ଆପଣମାନେ ମାର୍କେଟକୁ ଯିବାକୁ ପଡ଼ିବ ନାହିଁ। ସବୁବେଳେ ଘରେ ବନେଇକି ଏମିତି ଖାଇବେ, ବହୁତ ଭଲ ଘରେ ବନେଇଲେ। ଦେଖନ୍ତୁ, କାକୁଡ଼ିକି ଏଠିକିନା ଛୋଟ ଛୋଟ ପିସ୍ କରିକି ଦେଇ ନେଇଛି, ଆଉ କିଛି ପିଆଜକୁ ମଧ୍ୟ ଦେଇ ନେବା। ଆପଣମାନେ ଚାହିଁଲେ ଏଥିରେ ଗାଜର, ବିଟ୍କୁ ମଧ୍ୟ ଗ୍ରେଟ୍ କରିକି ଦେଇପାରିବେ, ବହୁତ ବଢ଼ିଆ ଲାଗିଥାଏ। ଆମ୍ବ କଷି ଅଦାକୁ ମଧ୍ୟ ଗ୍ରେଟ୍ କରିକି ଏଠିକିନା ଦେଇପାରିବେ। ଆଗରୁ ଆମ୍ବ କଷି ଅଦା ଏଇ ଯେଉଁ ଆଳୁ ଚକଟାରେ ପଡ଼ିଥିଲା, ସେଥିପାଇଁ ମୁଁ ଆମ୍ବ କଷି ଅଦାକୁ ଏଥିରେ ଦେଇନାହିଁ। ଆଳୁ ମସଲାରେ ପଡ଼ିଛି ତ ଆଉ ନଦେଲେ ବି ଚଳିବ। ଦେଖନ୍ତୁ, ପିଆଜକୁ କାଟିକି ଉପରେ ଦେଇ ନେଇଛି। ଆପଣମାନେ ପିଆଜକୁ ଚାହିଁଲେ ଦେଇପାରିବେ, ନଚେତ ବିନା ପିଆଜ ରସୁଣରେ ମଧ୍ୟ ଆକୁ ବନେଇ ପାରିବେ। କିଛି ଛଣା ସେଉକୁ ଦେଇ ନେଇଛି। ଛଣା ସେଉର ରେସିପି ଆଗରୁ ଆମେ ଚ୍ୟାନେଲରେ ଅପଲୋଡ଼ ହେଇସାରିଛି। ଆପଣମାନେ ଯଦି ଦେଖିନାହାନ୍ତି, ଡେସ୍କ୍ରିପସନ୍ ବକ୍ସରେ ଆର ଲିଙ୍କ୍ ମଧ୍ୟ ଦେଇନେବି। ଆପଣମାନେ ମଧ୍ୟ ଘରେ ବନାନ୍ତୁ, ଦେଖିବେ ସହଜ ଉପାୟରେ ଆପଣମାନେ ଏମିତିଆ ସେଉ ଘରେ ବନେଇ ପାରିବେ। ଆଉ ମିଠା ଦହି ଟିକିନା ଦେଇ ନେଇଛି। ଦହିରେ କିଛି ଚିନି ଦେଇକି ଆକୁ ବର୍ତ୍ତମାନ ଭଲ ଭାବରେ ଗୋଳେଇ ନେଇଥିଲି। ଆପଣମାନଙ୍କ ଟେଷ୍ଟ ଅନୁସାରେ ଦହିକୁ ଚିନି ସହିତ ମିଶାଇ ନେବେ। ଆକୁ ବର୍ତ୍ତମାନ ଭଲ ଭାବରେ ଫେଣ୍ଟିକି।
ଦେଇନେବା। ଦହିରେ ମଧ୍ୟ ଚାହିଁଲେ ପାଣି ମଧ୍ୟ ଦେଇପାରିବେ, ଚାହିଁଲେ ଲୁଣ ଲଙ୍କା ଦେଇକି ମଧ୍ୟ ଦହି ବନେଇ ପାରିବେ। ଯାହାକୁ ମିଠା ଦହି ପସନ୍ଦ ନଥାଏ, ସେମାନେ ମଧ୍ୟ ରାଗବାଲା ଦହି ବନେଇକି ଏଥିରେ ଦେଇପାରିବେ। ଟମାଟୋ ସସ୍କୁ ଉପରେ କିଛି ଦେଇନାହାନ୍ତି। ଆପଣମାନେ ଚାହିଁଲେ ଟମାଟୋ ସସ୍ ବଦଳରେ ଯେଉଁ ଚାଟ୍ରେ ପଡ଼ୁଥାଏ ଖଟା ପାଣି, ସେଥିରେ ମଧ୍ୟ ଦେଇକି ଖାଇପାରିବେ। ଖଟା ପାଣିର ରେସିପି ଆଗରୁ ଆମେ ଚ୍ୟାନେଲ୍ ଅପଲୋଡ଼ ହେଇସାରିଛି। ଆପଣମାନେ ଯଦି ଦେଖିନାହାନ୍ତି, ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ମଧ୍ୟ ଦେଇନେବି। ଆଉ ଏଠିକିନା ଚିଲି ସସ୍କୁ ଦେଇନେଇଛି ଉପରେ। ଆପଣମାନେ ଯଦି ଚାହିଁବେ, ଚିଲି ସସ୍ ବଦଳରେ ଗ୍ରୀନ୍ ଚିଲି ପେଷ୍ଟକୁ ମଧ୍ୟ ଦେଇପାରିବେ, ଯେମିତିକି ଧନିଆ ପତ୍ର, ପୁଦିନା ପତ୍ର, ଆମ୍ବ କଷି ଅଦା, ଲେମ୍ବୁର ରସକୁ ଦେଇକି ଆପଣମାନେ ପେଷ୍ଟ ବନେଇକି ଏଥିରେ ଦେଇପାରିବେ। ଆଗରୁ ଧନିଆ ପତ୍ର ଚଟଣିର ରେସିପି ଅପଲୋଡ଼ ହେଇସାରିଛି। ଆପଣମାନେ ଯଦି ଦେଖିନାହାନ୍ତି, ଡିସ୍କ୍ରିପ୍ସନ୍ ବକ୍ସରେ ମଧ୍ୟ ଲିଙ୍କ୍ ଦେଇନେବି। ଭଜା ଜିରା ଲଙ୍କାଗୁଣ୍ଡ ହଙ୍ଗାରେ ଯେଉଁ ମସଲା କରିଥିଲି, ତାକୁ ଏଥିରେ ଦେଇନେଇଛି। ଆଉ ଲଙ୍କାଗୁଣ୍ଡ କିଛି ମଧ୍ୟ ଉପରେ ଛିଞ୍ଚି ନେଉଛି, ଭଲ ଟେଷ୍ଟ ଲାଗିବା ସହିତ ଭଲ ଦେଖାଯିବ ବୋଲି। ଆପଣମାନେ ଚାହିଁଲେ ଦେଇପାରିବେ। ଯଦି ପିଲାମାନଙ୍କ ପାଇଁ ବନାଉଛନ୍ତି, ତାହେଲେ ଲଙ୍କାଗୁଣ୍ଡ ଆଉ କଞ୍ଚା ଲଙ୍କାକୁ ସ୍କିପ୍ କରିନେବେ। ଚାଟ୍ ମସଲା ଆଉ ଭଜା ଜିରା ଲଙ୍କାଗୁଣ୍ଡ, ବିଟ ଲୁଣକୁ ମିଶାଇକି ମସଲାଟି ରେଡ଼ି କରିଥିଲି। ଆଉ ଲଙ୍କାଗୁଣ୍ଡକୁ ଏଠିକିନା ସାଇଡ଼୍ରେ ମଧ୍ୟ ରଖିଥିଲି, ଆପଣମାନଙ୍କୁ ଆଗରୁ ଦେଖେଇଛି। ସେଇ ମସଲାକୁ ଉପରେ ଦେଇ ନେଇଛି, କଞ୍ଚା ଲଙ୍କାକୁ ଉପରେ ମଧ୍ୟ ଦେଇ ନେଇଛି, ଦେଖିବା ପାଇଁ ସୁନ୍ଦର ଲାଗିବ। ଚାହିଁଲେ କଟା ଧନିଆ ପତ୍ରକୁ ମଧ୍ୟ ଦେଇପାରିବେ। ଆଉ ଟିକେ ଉପରେ ସେଉ ଦେଇ ନେଇଛି। ଦେଖିଲେ, ଆମର ଟେଷ୍ଟି ବାଲା ଦହି ଗୁପଚୁପ୍ ରେଡ଼ି ହେଇଗଲା। ଆପଣମାନଙ୍କୁ କିପରି ଲାଗିଲା, ପ୍ଲିଜ୍ ମୋତେ କମେଣ୍ଟ କରିକି ଜଣାଇବେ। ମୁଁ ତ କହିବି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଲାଗିଥିବ। ପସନ୍ଦ ଲାଗିଲେ ଗୋଟେ ଲାଇକ୍ କରିବେ, ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଆସିଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ। ଏଥର ମୁଁ ରହୁଛି, ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ନମସ୍କାର, ଧନ୍ୟବାଦ।